ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. So guys, ତ ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି ରାହାମା ଅଭିମୁଖେ, କାହିଁକି ନା ଗାଡ଼ିର ନମ୍ବର ପ୍ଲେଟ୍ ଆସିଥିଲା। ତ ବାପା, ମୁଁ, ଆଦ୍ୟା ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ରାହାମା ଅଭିମୁଖେ। ତ ସେଠୁ ସାରଳା, ସାରଳା ପାଖରୁ ଗୋରଖନାଥ, ତ ଏଇସବୁ ପ୍ଲାନିଂ କରି ଆମେ ବାହାରି ପଡ଼ିଥିଲୁ ଆମ ଯାତ୍ରାରେ। ଆପଣମାନଙ୍କୁ ଅନୁରୋଧ ଆମ ଯାତ୍ରାରେ ସାମିଲ ହେବା ପାଇଁ। ସୋ ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁ ରାହାମାରେ। ତ ବାପାଙ୍କର ଗାଡ଼ି ଏଇଠୁ କିଣା ହେଇଥିଲା। ତ ବାପାଙ୍କୁ କଲ୍ ଯାଇଥିଲା କି ନମ୍ବର ପ୍ଲେଟ୍ ଆସିଲାଣି ଲଗେଇବା ପାଇଁ। ତ ବାପା, ମୁଁ, ଆମେ ସବୁ ଆସିଥିଲୁ ନମ୍ବର ପ୍ଲେଟ୍ ଲଗେଇକି ଶାରଳା ଗୋରଖନାଥ ବୁଲାବୁଲି କରି ଯିବୁ ବୋଲି। ତ ଆମେ ଆସିକି ପହଞ୍ଚିଗଲୁ। ତ ଆମ ନମ୍ବର ପ୍ଲେଟ୍ ଲାଗିଲା। ନମ୍ବର ପ୍ଲେଟ୍ ଲଗେଇ ସାରି ଆମେ ପଳେଇଥିଲୁ ଶାରଳା ମନ୍ଦିର।
କଣ ବାଟ ନା କଣ? ସାରଳା ରୋଡ।
ମନ୍ଦିର ପୁରା ଭିତରକୁ।
ମନ୍ଦିର ଝଙ୍କଡ଼ ଗାଁରେ ଏଠି। ହୁଁ, ଫୋନ ଆଲାଉ ଅଛି, ସବୁ ଆଲାଉ ଅଛି। ଇଏ ପାର୍କିଂ କରିଦିଅ। ପାର୍କିଂ ଲେଖା ହେଇଛି, ଗାଡ଼ି ପାର୍କିଂ କରୁଛନ୍ତି।
ଜିଲ୍ଲା ଲୋକ ତ ଆମେ ଗାଡ଼ି ନମ୍ବର
ତ ଆମେ ଏବେ ଆସି ପହଞ୍ଚିଗଲୁ ଶାରଳା ମନ୍ଦିରରେ। ଦେଖନ୍ତୁ ଆପଣମାନେ, ଆସନ୍ତୁ ଭିତରକୁ ଯିବା। ଭୋଗ ଆଣିବା ଚାଲ। ଆଇଲେ ଏଇଠି ଉଠେଇବା। ଆଉ ଭୋଗ ଫୋଗ ଆଣିକି ଆସିବା। ସେପଟେ ପୋଖରୀ ଅଛି। ଭୋଗ ଦୋକାନ କୋଉଠି ରହିଲା? ଭୋଗ ଦୋକାନ ଆଗେ ରହିଲା, ଏପଟରେ। ଭୋଗ ଦୋକାନ ଏପଟେ ରହିଲା। ପକେଇଦେ, ପକେଇଦେ, ପକେଇଦେ। ଏ ଭୋଗ ତାତି ଯାଉଛି ଗୋଡ଼। କାଇଁ ଭୋଗ ଦୋକାନ କାଇଁ? ଏ କଣ ଭୋଗ ନବ କି? ବାହାଘର ହଉଛି।
କାଇଁ ଭୋଗ ଦୋକାନ କାଇଁ?
ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି।
ବଢିଆ ଲାଗୁଛି ଦେହ, ପ୍ରଥମ ଥର ପାଇଁ ଆଇଛି।
ଡଙ୍ଗା ଅଛି ଦେଖିଲ। କୁଆଡ଼େ ଯିବା? ଧୋଇଁ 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 ଧୋଇଁ, ଗୋଟେ ଧୋଇଁ।
ଇଚ୍ଛା ହଉଛି ଗାଧେଇବାକୁ।
ଗାଧୋଉନୁ, ବଢ଼ିଆ ପାଣି ବା। ଗୁଲୁ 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 ଗୁଲୁ। କେମିତି ଲାଗୁଛି?
ବଢିଆ ଲାଗୁଛି, ପ୍ରଥମ ଥର ପାଇଁ ଆଇଛି। ହଁ, ସତରେ ପ୍ରଥମେ ଆସେନି। ଆମ ଜିଲ୍ଲା, ମୋ ମାମୁଁ ଘର ଜିଲ୍ଲାରେ ହେଇକି ମୁଁ ଆସିନି।
କଶ୍ମୀର ଗୋଡ଼ା।
ଓହୋ, କି ଶାନ୍ତି!
ତ ଆମେ ଏବେ ଆସି ପହଞ୍ଚିଗଲୁ ଶାରଳା ମାଙ୍କ ମନ୍ଦିରରେ। ଯେହେତୁ ଆମେ ନୂଆ ଗାଡ଼ିଟା ଆଣିଥିଲୁ, ତ ଆମର କେବେ ପୂଜା ହେଇନଥିଲା। ତ ମାଙ୍କ ପାଖରେ ପ୍ରଥମ ପୂଜା କରିବା ପାଇଁ ଆମେ ଆସିଥିଲୁ।
ହୁଁ, ଚପଲଟା ଆଣିବୁ। ମନ୍ଦିରରେ କ'ଣ ସଇଲେ କାମ?
ଚପଲ ସେଇଠି ଥିଲା।
ହଉ, ଯଦି କିଏ ନେଇଯିବେ, ନେଇଯିବେ, ଯଦି ନେଇଯିବେ ଆଉ। ଗାଡ଼ିର ନମ୍ବର ଥିଲା, ନମ୍ବର
ଲେମ୍ବୁ ଚଢ଼ା ହବ, ଲେମ୍ବୁ। ବାଇକ୍ ଏବେ ଲେମ୍ବୁ ଉପରେ ଚଢ଼ିବ ଟି?
ଆଜ୍ଞା, ଏଇ ମାଙ୍କ ତରଫ ଧର ଧର, ମୁଁ ରଖିଦେଉଛି।
ପୂଜା ସାରି ନନା କହିଥିଲେ ଗାଡ଼ି ଉପରେ ବସିକିରି, ତ ଗାଡ଼ି ଚକରେ ଲେମ୍ବୁ ଦେଇଥିଲେ। ତ ଏଇଟା ଆମର ଗାଡ଼ି ଆଣିଲେ ତ ସମସ୍ତେ କରନ୍ତି, ଲେମ୍ବୁ ରଖନ୍ତି ଗାଡ଼ି ଆଗରେ। ତ ନନା ଦେଇଥିଲେ ଲେମ୍ବୁ ଗାଡ଼ି ଆଗରେ ରଖି ଗାଡ଼ି ଚଢ଼ିବା ପାଇଁ। ତ ଦେଖନ୍ତୁ, ବାପାଙ୍କ ଗାଡ଼ି ଚକା ଆଗରେ ଲେମ୍ବୁ ଥୁଆ ହେଲା। ତ ବାପା ସେଇଟାକୁ ଗଡ଼େଇକିରି ଯିବେ। ପୂଜା ଶେଷ କରିଥିଲେ।
ଆଜ୍ଞା। ହଁ।
ପୂଜା ସାରି ଆମେ ବାହାରି ପଡ଼ିଥିଲୁ ମାଆଙ୍କର ଚନ୍ଦନ ଯାତ୍ରା। ଯେହେତୁ ଚନ୍ଦନ ଯାତ୍ରା ଚାଲିଥିଲା, ତ ମା ଚାପ ଖେଳିବା ପାଇଁ ଯାଉଥିଲେ। ତ ଆମର ସୌଭାଗ୍ୟ କି ଆମେ ମାଆଙ୍କର ଏ ରୂପ ଦେଖିପାରିଲୁ। ତ ସାମ୍ନାରୁ ପୁରା ମାଆଙ୍କୁ ଦର୍ଶନ କଲୁ, ଯେଉଁ ଦିବ୍ୟ ରୂପ ତାଙ୍କର।
ବସ ନା। କେବେ ଦେଖିଥିଲୁ ଚନ୍ଦନ ଚାପ? କେବେ ଚନ୍ଦନ ଚାପ ଦେଖିଥିଲୁ?
ମୁଁ ଚନ୍ଦନଯାତ୍ରା ଆମ ମାଉସୀ ଘରେ ହାତ ଏରା ଏମିତି କଣ କଣ ବୁଲିବେ ଆସିଛି ସେ ମଝିରେ ମୋ ମାଉସୀ
ମନଟା ପୁରା ଖୁସି ହେଇଗଲା ରେ।
ଆମେ ଏବେ ସାରଳା ମନ୍ଦିରରୁ ଫେରିଲୁ। ଆମେ ଏବେ ଯାଉଛୁ ଗୋରଖନାଥ ମନ୍ଦିର।
ଆସନ୍ତୁ, ଆମ ସହିତ ଗୋରଖନାଥ ମନ୍ଦିର ବୁଲିଯିବେ। ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ ଗୋରଖନାଥ ମନ୍ଦିରରେ, ନା କ'ଣ?
ହଁ।
ଲିପା ବଢ଼ିଆ କହିବ।
ବାବା ଗୋରଖନାଥ। ସେଇଠି ରଖିଦିଅ, ସେଠି ସେଠି।
ଏଇଟା ପାର୍କିଂ କଲା ସ୍କୁଟର ନେଇଯିବେ।
ଦାଦା, ମୁଁ କେତେବେଳେ
ହଁ, ନାଚୁଥିଲା।
ଟିକେ କହିବି।
ତ ଆମେ ଏବେ ଆସି ପହଞ୍ଚିଗଲୁ ଗୋରଖନାଥ ମନ୍ଦିରରେ।
ଆ ଦେହରେ କାହିଁ ଫୋନ୍ ହେଲା?
ଆ ଦେହରେ ଫୋନ୍ ଲାଗୁଛି, ସତରେ ବା ଲାଗୁଛି। ଆଣୁନ ଭୋଗ ଦିଟା। ଓହୋ, ମତେ ଯାଉଛି ଭୋଗ ଦେଲେ। 50 ଟଙ୍କା ବାଲା ଦିଅ।
ଆଉ କଣ? ଦୀପ, ଡୋରି, ନଡ଼ିଆ, କଦଳୀ।
ନାଇଁ, ଦୀପ ଗୋଟେ ଦିଅ।
ଦୀପ, ସିନ୍ଦୁର, ଫେଣି ବାନ୍ଧିବାକୁ।
ଆଣିପାରିବ? ପଇସା ତମର ଅଛି ନା?
ଗୋଡ଼ ଅର୍ଚୁ, ଗୋଡ଼ ସେଠି ଗୋଡ଼ ଧୋଇବା।
ଶଙ୍ଖା ତା ଦେହରେ କ'ଣ ଥିବ, ମିଶେଇକି ଆଣିବ ଶଙ୍ଖା ଡୋରି।
ଗୋଡ଼ ଧୋଇବା ସେଠି ପୋଖରୀ। ସେ ଯାଇଥିଲେ।
ମୁଁ ଭିଡ଼ିଓ ବନାଉଥିଲି। ଇଏ ପୁରା ଘାଲେଇଲା।
ଦେଖାଯାଉନ, ମୁଁ କରିବି।
ଆଜିର ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆପଣମାନଙ୍କୁ ଅନୁରୋଧ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିକି ଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଠାକୁରଙ୍କ ଦର୍ଶନ ସରିଲା, ବାହାରିଲୁ ଘରକୁ ଯିବା ପାଇଁ।